Hello friends, good morning. ଆଜି ହେଉଛି ଶନିବାର। ଆମର ବ୍ଲଗ୍ ଅଛି ଆଜି। କାଲିର ବ୍ଲଗ୍ଟା ତ ଦେଖିଥିବେ ଆପଣ, ମୁଁ ଯେଉଁ ମ୍ୟାକବୁକ୍ର ରିଭିଲ୍ କରିଛି। ଆଜି ମୁଁ ଯେମିତି କହୁଥିଲି, ଆଜି ଗୋଟେ ବର୍ଥଡ଼େ ପାର୍ଟି ଅଛି ରାତିରେ, ତ ଯିବାର ଅଛି ସେଠିକୁ। ବାକି ଏବେ ମୁଁ ଟିକେ ଯାଉଛି ସେଣ୍ଟ୍ରାଲ, ବାଙ୍ଗାଲୋର ସେଣ୍ଟ୍ରାଲ। ସେଣ୍ଟ୍ରାଲ ତ ନୁହେଁ, ଏବେ ତା ନାଁ ଚେଞ୍ଜ ହେଇକି ସେଣ୍ଟ୍ରୋ ହେଇଯାଇଛି। ସେଇଠିକି ଟିକେ ଯାଉଛି। ଏମିତି ମୋ ପାଖରେ କୁପନ୍ ଫୁପନ୍ ଥିଲା, ଟିକେ ଦେଖିବା କ'ଣ ଯଦି କିଣାକିଣି କରିହେବ କିଣିବା। ବାକି ଆସିଲେ କେଉଁଠି ଗୋଟେ ଯିବା ପୁଣି ଗୋଟେ ଗିଫ୍ଟ କିଣିବା ପାଇଁ। ରାତିରେ ଯେଉଁ ବର୍ଥଡ଼େ ଅଛି, ତାଙ୍କ ପୁଅ ପାଇଁ ଗୋଟେ କ'ଣ ଗିଫ୍ଟ କିଣିବା। ତାପରେ ଆମେ ଯିବା ଆଉ ମିଶିକି, ଆଉ କ'ଣ କରିବା। ଆଉ ତାଙ୍କର 6:30ରେ ଅଛି। ଏଇଠି ଆମର ସିଦ୍ଧପୁରା ପାଖରେ ଯେଉଁ ଭଗିନୀ ଅଛି, ଡିମାର୍ଟ ସାଇଡ଼୍ରେ, ସେଇ ଭଗିନୀ ରହୁଛି ତାଙ୍କର। ବାକି ଗଲେ କ'ଣ କ'ଣ ହେଇଛି, କ'ଣ ନାହିଁ, କିଏ ସବୁ ଆସିଛନ୍ତି ଦେଖିବା। ଆଉ ଆମର ବର୍ତ୍ତମାନ କିଣା ହେଇଗଲା ଜିନିଷ। ଆମେ ଗୋଟେ ରିମୋଟ୍ ବାଲା କାର୍ କିଣିଲୁ। ଏଠି ପ୍ୟାକ୍ ହେଉଛି ଆମର, ହେଲା। ପ୍ୟାକିଂ ଏକାଥରେ ଏଇଠୁ କରିକି ନେଇଯାଉଛୁ। ହାମଲିଜ୍ରୁ ହିଁ କିଣିଲୁ। ଗୋଟେ ଦେଖେଇ ଦେଉଛି ସବୁ, କେତେ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆମେ ଏଠି ଆସିଥିଲୁ, ଫାଷ୍ଟ ପଜଲ୍ ଭାବୁଥିଲୁ କିଣିବୁ ବୋଲି, କିନ୍ତୁ ତାପରେ ଦେଖିଲୁ ଯେ ନା, ସୋନୁ ତ ଆମର କାର୍ ଟିକେ ତାକୁ ଭଲ ଲାଗେ, ତାପରେ ଗୋଟେ କାର୍ଟା ଦେଖିଲୁ ସେଥିପାଇଁ। ଆଉ ପଜଲ୍ ଆଉ କ'ଣ ଖେଳିବ ସେ, ଆଉ ଟିକେ ବୟସ ହଉ, ଆଉ ବଡ଼ ହେଲେ ପଜଲ୍ ଖେଳିବ। ଆଉ ବହୁତ ସାରା ଜିନିଷ ଅଛି ତ ଏଠି ଦେଖୁଥିବେ। ଏଇଠି ମୋତେ ଏଇଠି ତ ଇଚ୍ଛା ହେଉଛି କିଛି ଗୋଟେ ନେବାକୁ। ମୁଁ ଭାବୁଛି ଗୋଟେ କ'ଣ ନେବି ବୋଲି, ଦେଖିବା ମନ ପଡ଼ିଲେ ଯଦି ହେବ ଗୋଟେ ନେଇଯିବା ଆଉ ଖେଳିବା। ଆଉ ଏପଟେ ସବୁ ପଜଲ୍ ଗେମ୍ ଗୁଡ଼ା ଅଛି, ଏ ସୋଲାର ସିଷ୍ଟମ୍, ଏ ସେ ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ। ଆଉ ତ ଏଇଠି ସବୁ ଜିନିଷ, ଏସବୁ ଟେଡି ଫେଡି, ଛୋଟ ପିଲା ଯାହାକୁ ଟେଡି ଭଲ ଲାଗୁଥିବ ସେମାନେ ଏଠୁ ନେବେ। ଗିଫ୍ଟ ତ ପ୍ୟାକିଂ ଚାଲିଛି। ଆଉ ଗୋଟେ ହେଲା, କ'ଣ କହୁଥିଲି ନା ମୁଁ, ଆଉ ଗୋଟେ ସାଙ୍ଗର ଝିଅର ବର୍ଥଡ଼େ ଅଛି, ତା ପାଇଁ ଗୋଟେ ଜିନିଷଟା ଆଣିଛି। ସେଇଟା ଅନଲାଇନ୍ ମୁଁ ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲି ଫାର୍ଷ୍ଟ କ୍ରାଏରୁ। ତାର ବି ମୁଁ ଅନବକ୍ସିଂ କରିବି ଆଜି ଗଲେ। ଅନବକ୍ସିଂ ମାନେ ଦେଖିବା ପାଇଁ ଜଷ୍ଟ କି ଠିକ୍ଠାକ୍ ଅଛି କି ନାହିଁ। ସେଇଟା ବି ତାକୁ ଦେବାର ଅଛି ପରେ। ତ ତାର ଅନବକ୍ସିଂଟା ମୁଁ କରୁଛି, ସେ ଭିଡ଼ିଓଟା ବି ପକାଇଦେବି, ଆପଣମାନେ ଦେଖିବେ। ଏହା ତ କଥା, ଆଉ କ'ଣ ବାକି। ଚାଲ, ସରିଲା ତ ସପିଂ, ଯିବା ଏବେ ଘରକୁ। ଆଉ ଗୁଡ଼୍ ଇଭିନିଂ, 7:15 ହେଇଗଲାଣି। ସେ 7ଟା ବେଳକୁ କହିଥିଲେ ଯିବା ପାଇଁ, ଆକ୍ଚୁଆଲି ଏମିତିରେ ଲେଟ୍ ହେଇସାରିଲାଣି। ଗିଫ୍ଟ ତ ମୁଁ ଦେଖେଇଲି ଯେମିତି ସକାଳେ କିଣି ଦେଇଥିଲି, ଆଉ ପ୍ୟାକିଂ ଫ୍ୟାକିଂ ସବୁ ତ ହେଇକି ଅଛି ରେଡ଼ି ହେଇକି, ଖାଲି ବାହାରିକି ଯିବି। ଏଇ ଡିମାର୍ଟ ପାଖରେ ହିଁ, ଏଠୁ ସେଇ 10-15 ମିନିଟ୍ ଲାଗିବ ମୋଷ୍ଟଲି। ତ 7:30 ଭିତରେ ମୁଁ ପହଞ୍ଚିଯିବି। ଆଉ ବାକି ପହଞ୍ଚିଲା ପରେ ସେମାନେ ତ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଆଉ ଦେଖିବା, ଆଉ ସେଠି ପହଞ୍ଚିଲା ପରେ କିଏ କିଏ ସବୁ ଆସୁଛନ୍ତି କ'ଣ, ମୁଁ ତ କାହାକୁ ମୋଷ୍ଟଲି ଚିହ୍ନି ନଥିବି। ଦେଖିବା ଯଦି କିଛି ଚିହ୍ନା ମୁହଁ କିଏ ଦେଖାହେଲେ ଭଲ କଥା, ନହେଲେ ନାହିଁ। ଏମିତି ହେଲା କଥା। ଚାଲ ଯିବା, ସେଠି ଦେଖା ହେବା ଯାଇକି ଆଉ କ'ଣ ଚାଲିଛି। ଆଉ ଏବେ ଆସିକି ପହଞ୍ଚିଗଲୁ ଆମେ ଏଇଠି। ବଢ଼ିଆ ସେଠି ଡେକୋରେସନ୍ ହେଇଛି। ଏଠି ତାର ମେନ୍ "Welcome to Arnab birthday" ଏମିତି ଲେଖା ହେଇଛି।
ଫାଇନାଲି ଆମର କେକ୍ ଫେକ୍ କଟାକଟି ସରିଗଲା। ଆଉ ଦେଖିଲେ ତ କେକ୍ କଟା ମୁଁ ଦେଖେଇଲି ଭିଡ଼ିଓ ପୂର୍ବ, ଯେଉଁ ପୂର୍ବ ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଯିବା, ଷ୍ଟାର୍ଟର ତ ଅଲରେଡ଼ି ଆମେ ଖାଇ ଦେଇଥିଲି। ଏବେ ମେନ୍ କୋର୍ସଟା ଖାଇଦେବା, ଖାଇ ପଳେଇବା। ଆଉ କ'ଣ ଆଉ କରିବା, ଏଠି କିଛି କାମ ନାହିଁ, ସବୁ ସରିଲାଣି ତ। ଏବେ ଖାଲି ମେନ୍ କୋର୍ସ ଖାଇକି ଯିବା କଥା। ଆଉ ଚାଲ, ମୁଁ ମେନ୍ କୋର୍ସରେ ତ ସେଇ ବିରିୟାନୀ ଫିରିୟାନୀ ହେଇଛି ଏମିତି ଚିକେନର। ଆଜି ଏମିତି ଶନିବାର ତ ମୁଁ ଭେଜ୍ ଖାଇବି, ତ ଭେଜ୍ ବିରିୟାନୀ ହେଇଛି, ଭେଜ୍ ନୁଡ଼ଲ୍ସ ହେଇଛି, ପନିରର ଗୋଟେ କରି ହେଇଛି, ଆଉ ଏମିତି ସବୁ ତ ହେଇଛି। ଆଉ ଖାଇଦେଇକି ଯିବା, ବାହାରିବା। ଆଉ ଚାଲ। ଓକେ, ଏବେ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଏମିତି ଅଲରେଡ଼ି ଟାଇମ୍ ହେଇଗଲାଣି କେତେ, 10ଟା। ଆଉ ଡିନର୍ ଭଲ ଥିଲା, ମେନ୍ କୋର୍ସ ଯେଉଁଟା ବି ଥିଲା, ଆଉ ବଢ଼ିଆ ଲାଗିଲା। ଭଲ ଗୋଟେ ଅନ୍ୟମାନେ ଆସିଥିଲେ ପୁରୁଣା ମାନେ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ବି ହେଲା। ଜଣେ ଦୁଇ ଜଣ ପୁରୁଣା ଲୋକ ଦେଖାହେଲେ। ଏମିତି ମଝିରେ ମଝିରେ ଗୋଟେ ଗୋଟେ ହେଲେ ଏମିତି ସବୁ ଭେଟ ହେବ। ଆଉ କ'ଣ ଘଟଣା ଏଇଆ। ଆଉ ତେଣୁ ଚାଲ, ବର୍ତ୍ତମାନ ଆଜିର ବ୍ଲଗ୍ଟା ତ ସରିଲା, ଏଠି ଏଣ୍ଡ କରିଦେବା। କାଲି ସଣ୍ଡେ ପାଇଁ ଏମିତି କିଛି ତ ପ୍ଲାନ୍ ନାହିଁ। ଦେଖିବା, ଯଦି କିଛି ପ୍ଲାନ୍ ହେଲା ତାହେଲେ ବ୍ଲଗ୍ କରିବା, ନହେଲେ ନାହିଁ। ଆଉ ପୁଣି ପରେ ନେକ୍ସଟ ଦେଖା ହେବ ଯେବେ ବ୍ଲଗ୍ କରିବି। ଆଉ ଚାଲ, ଆଜିର ବ୍ଲଗ୍ ସରିଲା। Bye bye, good night, enjoy ମାଡ଼ି।